ଦୀର୍ଘ 62 ବର୍ଷ ପରେ ବଦଳିବ ଓସ୍କାର ଆୱାର୍ଡ ପରମ୍ପରା। ରେଡ୍ କାର୍ପେଟରେ ଦେଖାଯିବନି ତାରକାଙ୍କ ଜଲୱା। ସାରା ଦୁନିଆରେ ଓସ୍କାର ଆୱାର୍ଡକୁ ନେଇ କେବଳ ତାରକାମାନଙ୍କ ମଧ୍ୟରେ ନୁହେଁ, ବରଂ ପ୍ରଶଂସକଙ୍କ ମଧ୍ୟରେ କ୍ରେଜ୍ ରହିଛି। ସବୁ ଆୱାର୍ଡ ଫଙ୍କସନରେ ଗୋଟିଏ ଜିନିଷ ସର୍ବଦା ସମାନ ରହିଥାଏ ଏବଂ ତାହା ହେଉଛି ରେଡ୍ କାର୍ପେଟ। ରେଡ୍ କାର୍ପେଟ ଗୁଡ଼ିକ ଆୱାର୍ଡ ଶୋରେ ବର୍ଷ ବର୍ଷ ଧରି ବ୍ୟବହୃତ ହୋଇଆସୁଛି, ଯାହା ଇଭେଣ୍ଟର ଶୋ ବଢ଼ାଇଥାଏ। ତଥାପି ସମୟ ସହିତ ଜିନିଷଗୁଡ଼ିକ ବଦଳୁଛି। ବର୍ତ୍ତମାନ ଅନେକ ଆୱାର୍ଡରେ ଲାଲ ବ୍ୟତୀତ ବିଭିନ୍ନ ରଙ୍ଗର କାର୍ପେଟ ବିସ୍ତାର କରାଯାଉଛି। ତେବେ 1961 ମସିହାରୁ ଓସ୍କାର ଆୱାର୍ଡରେ ରେଡ୍ କାର୍ପେଟ ବ୍ୟବହାର କରାଯାଉଛି। 33ତମ ଏକାଡେମୀ ଆୱାର୍ଡ ପରଠାରୁ ପ୍ରତ୍ୟେକ ସେଲିବ୍ରିଟି ସେମାନଙ୍କର ରେଡ୍ କାର୍ପେଟ ଲୁକ୍ ସହିତ ଲାଇମ୍ ଲାଇଟ୍କୁ ଆସନ୍ତି। କିନ୍ତୁ ଏଥର 62 ବର୍ଷର ପୁରୁଣା ପରମ୍ପରାକୁ ପରିବର୍ତ୍ତନ କରାଯାଇଛି। ଦ ନ୍ୟୁୟର୍କ ଟାଇମ୍ସର ଖବର ଅନୁଯାୟୀ, ଏଥର ରେଡ୍ ରଙ୍ଗର କାର୍ପେଟ ଆୱାର୍ଡ କାର୍ଯ୍ୟରେ ଦେଖାଯିବ ନାହିଁ। ଓସ୍କାର ଆୟୋଜନ କରୁଥିବା ଏକାଡେମୀ ଅଫ୍ ମୋସନ ପିକ୍ଚର୍ସର ଅସ୍କାର ଆୱାର୍ଡ ପାଇଁ ସାମ୍ପେନ୍ ରଙ୍ଗର କାର୍ପେଟ ବିଛାଯାଇଛି। ଏଥର ସେଲିବ୍ରିଟିମାନେ ରେଡ୍ କାର୍ପେଟରେ ନୁହେଁ, ବରଂ ସାମ୍ପେନ୍ ରଙ୍ଗୀନ କାର୍ପେଟରେ ନିଜର ଲୁକ୍ ଜଲୱା ଦେଖାଇବେ। ତେବେ 95ତମ ଏକାଡେମୀ ଆୱାର୍ଡ ବିଶ୍ୱର ଅନ୍ୟତମ ସମ୍ମାନଜନକ ପୁରସ୍କାର କାର୍ଯ୍ୟ କାଲିଫର୍ଣ୍ଣିଆର ଡଲବି ଥିଏଟରରେ ଅନୁଷ୍ଠିତ ହେବ। ଏହି ପୁରସ୍କାର ବିତରଣ ଆମେରିକାରେ ପ୍ରସାରିତ ହେବ ଏବଂ ଭାରତରେ ଆପଣ ଏହାକୁ 13 ମାର୍ଚ୍ଚ 2023ରେ ସକାଳ 5ଟା 30ରେ ଦେଖିପାରିବେ। ତେବେ ଡିଜନି ପ୍ଲସ୍ ହଟଷ୍ଟାରରେ ଏହି ପୁରସ୍କାର କାର୍ଯ୍ୟକୁ ଉପଭୋଗ କରିହେବ। Report, TV PCR.